ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋର୍ଦ୍ଧା ଜିଲ୍ଲାସ୍ଥିତ ଆପଣଙ୍କର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଶ୍ରୀ ଶ୍ରୀ ଶିଶୁଅନନ୍ତ ଦାସଙ୍କର ସମାଧି ପୀଠରେ ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଏଠି ମହନ୍ତ ଯିଏ ଅଛନ୍ତି, ବାବାଙ୍କୁ ପଚାରି ବୁଝିବା ମହାପୁରୁଷଙ୍କ ବିଷୟରେ। ଆସନ୍ତୁ। ବାବା ପ୍ରଣାମ।
ଜୟ।
ଆପଣ ଟିକେ ପରିଚୟ ଦିଅନ୍ତୁ, ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋର ନାଁ ହେଉଛି ବାବା ପରଶୁରାମ ଦାସ।
ଆଜ୍ଞା।
ଏ ମଠରେ ମୁଁ 25-30 ବର୍ଷ ରହି ଆସିଲିଣି।
25-30 ବର୍ଷ ହେଲା ଆପଣ ଏ ମଠରେ ଅବସ୍ଥାପିତ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଶ୍ରୀ ଶ୍ରୀ ଶିଶୁଅନନ୍ତ ଦାସଙ୍କ ଇଏ ହେଉଛି ସମାଧି ପୀଠ।
ଆଜ୍ଞା।
ଜନ୍ମସ୍ଥାନ ତାଙ୍କର କେଉଁଠି, ଟିକେ ସେ ବିଷୟ ଟିକେ ପଦେ କହିବେ।
ଜନ୍ମସ୍ଥାନ ବାଲିପାଟଣା।
ବାଲିପାଟଣା।
ଆଜ୍ଞା।
ଏଇଠୁ କେତେ ବାଟ ହେବ?
ଏଇ କିଛି ବାଟ ଗଲା ପରେ ଆପଣ ଆଗରେ ଗୋଟେ ଦେଖିବେ ମନ୍ଦିର ଅଛି।
ଆଜ୍ଞା ଆଜ୍ଞା।
ସେ ମନ୍ଦିର
ଏଇ ବୋଧେ 50-100 ମିଟର ହେବ।
ଆଜ୍ଞା, ଏଇ ଆଜ୍ଞା।
ଆଗରେ ଆଗରେ।
ହଁ, ସେ ମନ୍ଦିର ଚାରିପାର୍ଶ୍ୱ ତାଙ୍କର ବଂଶଧର ମାନେ ବି ଅଛନ୍ତି।
ଅଛନ୍ତି।
ଆପଣ ଦେଖିବେ।
ଆଚ୍ଛା।
ଆଉ ସେଠି ସେ ମହାପୁରୁଷଙ୍କର ଇଷ୍ଟଦେବ ମଦନ ମୋହନ, ଶ୍ରୀପତି ଯୋଉ ତାଙ୍କୁ ପ୍ରାପ୍ତି ମିଳିଥିଲା ଜଗନ୍ନାଥଙ୍କ ତରଫ ପୁରୀ ଶ୍ରୀକ୍ଷେତ୍ରରୁ ମିଳିଥିଲା, ତାଙ୍କୁ ଶ୍ରୀପତି ଉପାଧି ମିଳିଥିଲା। ସିଏ ବି ସେଠି ପୂଜା ପାଉଛନ୍ତି। ଆପଣ ତାଙ୍କୁ ବି ଦର୍ଶନ କରିପାରିବେ।
ଆଜ୍ଞା ଆଜ୍ଞା।
ହଁ, ତେଣୁ ଏଇ ପାଖରେ ତାଙ୍କର ଜନ୍ମ।
ପଞ୍ଚସଖା ସେ ଯେହେତୁ ପଞ୍ଚସଖା ଥିଲେ, ସମସ୍ତେ ମାନେ ନିଜ ନିଜ ଜାଗାରେ ସେ ତାଙ୍କର କରାମତି ଦେଖେଇଛନ୍ତି।
ଆଜ୍ଞା,
ସେଇଭଳି ଶିଶୁ ଅନନ୍ତ ଦାସ କ'ଣ କରାମତି ଦେଖେଇଛନ୍ତି, କ'ଣ ଅଲୌକିକ ଘଟଣା ମାନେ ସବୁ ଦେଖେଇଛନ୍ତି ତାଙ୍କ ସେ ସମୟରେ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରାଇ ଦିଅନ୍ତୁ।
ଭିତରେ ପାଞ୍ଚ ଜଣ ଯାକ ତ ସବୁ ଅଲୌକିକ ଶକ୍ତି।
ଆଜ୍ଞା।
ଯିଏକି ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣି ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣି, ବଳରାମ ଦାସ ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା
ତତ୍ତ୍ୱ ବଖାଣେ, ଓଡ଼ିଶା ମହନ୍ତ। ଆଜ୍ଞା।
ଏ ପାଞ୍ଚ ଜଣ କିଏ କାହାକୁ ନାକରା, କାହିଁକି ଏ ପାଞ୍ଚ ଜଣ ଯାକ ପାଞ୍ଚ ତତ୍ତ୍ୱ ଉପରେ ନିର୍ଦ୍ଧାରିତ।
ଆଜ୍ଞା।
ଆପ, ତେଜ, ବାୟୁ, ଏ ଯୋଉ ସବୁ ଗୋଟେ ଗୋଟେ ତତ୍ତ୍ୱ।
ଆଜ୍ଞା।
ଏ ତତ୍ତ୍ୱ ଉପରେ ଏମାନେ ସବୁ ଗୋଟେ ଗୋଟେ ମାନେ ଗୁରୁ, କିଏ କାହାକୁ ନାକରା ନୁହେଁ।
ଆଚ୍ଛା।
ତେଣୁ ପଞ୍ଚସଖା ଭିତରେ ଶିଶୁ ଅନନ୍ତଙ୍କର ଗାରକଟା ଯନ୍ତ୍ର, ଏଇ ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଯେଉଁ ଯନ୍ତ୍ର କି ଏପର୍ଯ୍ୟନ୍ତ ବି ରିସର୍ଚ୍ଚ କରୁଛନ୍ତି, ପାଉନାହାନ୍ତି।
ସେ ଗାରକଟା ଯନ୍ତ୍ର କ'ଣ, ସେ ବିଷୟରେ ମାନେ ସଂକ୍ଷିପ୍ତରେ କହିଦିଅନ୍ତୁ।
ଆମେ ତ ବହୁତ ତଳକୁ ଯାଇଛି, ତା ଉପରେ ତ ବହୁତ ସାଧୁସନ୍ଥମାନେ ଆସିକି ସେ ବିଷୟରେ ଗମିକି ପାଇନାହାନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଆମେ ଆମେ କ'ଣ କହିବୁ, ଯେ କି ଗୋଟିଏ କାହାଣୀ ମହାପୁରୁଷଙ୍କର ଗୋଟେ ଆପଣଙ୍କୁ କହୁଛି, ଯେ ସେ କାହାଣୀ ଉପରେ ଆପଣ ଅନୁଭବ କରିପାରିବେ।
ଆପଣ ଯେତିକି ଜାଣିଛନ୍ତି ସେତିକି କହିଦିଅନ୍ତୁ। ଆଜ୍ଞା।
ଯେ ମହାପୁରୁଷଙ୍କର ଯେତେବେଳେ ଶିଶୁଅନନ୍ତ ଦାସ ଏଠି ଯେତେବେଳେ ସାଧନା କରୁଥିଲେ, ପୀରଖାଁ ବୋଲି ଜଣେ ଭକ୍ତ।
ଆଜ୍ଞା, ପୀରଖାଁ।
ହଁ।
ଶୁଣିଛି ଆଜ୍ଞା।
ତାଙ୍କର ଅନେକ ଗାଈ ଥିଲା।
ହୁଁ ହୁଁ।
ସେ ଗାଈ ଅନ୍ୟ ବାଡ଼ିରେ ପଶି କିଛି ଖାଇଯିବାରୁ ସିଏ ଯାଇକି ରାଜାଙ୍କ ପାଖରେ ଫେରା ଦେଇଥିଲେ।
ଶସ୍ୟ ଖାଇଯିବାରୁ
ଯିଏକି ରାଜା ହେଉଛନ୍ତି ନିମାପଡ଼ା ଅଣ୍ଡିଆ ରାଜା ଥିଲେ, ଯେତେବେଳେ ଶାସନ କରୁଥିଲେ। ନିମାପଡ଼ା ଯାଇ ଅଣ୍ଡିଆ ରାଜାଙ୍କ ସାଙ୍ଗରେ ସେ ଯାଇ ଫେରା ଦେଇଥିଲେ। ଫେରା ଦେବା ଭିତରେ ପୀରଖାଁକୁ ଦଣ୍ଡିତ ଦଣ୍ଡ ବିଧାନ ଶୁଣି ଦିଆ ବୋଲି ତାଙ୍କୁ କୁହାଯାଇଥିଲା। ତେଣୁ ପୀରଖାଁ ସେ ତାର ମନ ଦୁଃଖରେ ଘରକୁ ଫେରୁଛି, ତା ସ୍ତ୍ରୀକି ତା ପିଲାପିଲିକି ଜଣେଇକି ଯିବ ବୋଲି। ଏଇ ସମୟରେ ମହାପୁରୁଷ ଭଙ୍ଗା କାନ୍ଥରେ ବସିକିରି ଦାନ୍ତାଳି ଧରି ବସିଛନ୍ତି।
ସେତେବେଳେ ଭଙ୍ଗା କାନ୍ଥରେ ବସିକି ଉଡ଼ି ଉଡ଼ି ଯାଉଥିଲେ, ଆମେ ଯାହା ଶୁଣିଛୁ।
ଦାନ୍ତାଳି ଧରି ବସିଛନ୍ତି।
ଆଜ୍ଞା।
ତେଣୁ ପଚାରିଲେ ଯେ ବାପା, ତୋ ମନଟା କାହିଁ ଶୁଖିଯାଇଛି? ନା ପ୍ରଭୁ, କ'ଣ ଆପଣଙ୍କୁ ମୁଁ କହିବି, ଆପଣ ତ ଜଣେ ସିଦ୍ଧ ସାଧୁ, ଆଉ ତେଣୁ ଏଇ ଘଟଣା ମୋର ଗାଈ କିଏ କ'ଣ ଖାଇ ଦେଇଛି ବୋଲି ରାଜାଙ୍କ ଆଗରେ ଫେରା ଦେଇଛି ଚାଷଟି, ଆଉ ରାଜାଙ୍କର ମୋତେ ଆଉ କ୍ଷମା ନାହିଁ, ରାତି ପାଇଲେ ଏ ପ୍ରକାର ମୋ ଦଣ୍ଡିତ ବିଧାନ କରିବି କହିଛନ୍ତି। ନା ରେ ରେ, ତୁ ଯା, ରାଜାଙ୍କୁ କହିବୁ ମୋର ଗୋଟେ ସାକ୍ଷୀ ଅଛି। ନା ପ୍ରଭୁ, ମୁଁ ତ ଗଲାବେଳକୁ ଆପଣଙ୍କର ମୋ କାମ ସରିଥିବ, ମୁଁ ତ ଆପଣଙ୍କୁ କ'ଣ ଆଉ ନା ଯା ଜଣା ଟିକେ। ଇଏ ରାଜାଙ୍କ ପାଖକୁ ପୀରଖା ନ ପହଞ୍ଚିବା ପୂର୍ବରୁ ମହାପୁରୁଷ ଅନନ୍ତ ଦାସ ଭଙ୍ଗା କାନ୍ଥ ଯାଇକି ରାଜା ପାଇଁ ପହଞ୍ଚୁଛି।
ଆଚ୍ଛା।
ପହଞ୍ଚି ରାଜା ଦେଖିଲେ ଗୋଟେ ଦିବ୍ୟ ପୁରୁଷ ଏତେ ଚିକଣ ଦେଖାଯାଉଛନ୍ତି, ଏତେ ସୁନ୍ଦର ତେଜମୟ ତେଜିଆନ ପୁରୁଷ। ଦେଖି ଆଶ୍ଚର୍ଯ୍ୟ ହେଇକି ଦେଖିଲେ ସିଂହାସନ ଉପରେ ସିଂହାସନ। ଓହ୍ଲେଇ ପଡ଼ିଲେ ତଳକୁ। ତଳକୁ ଓହ୍ଲେଇ କହିଲେ, ହେ ମହାପୁରୁଷ, କ'ଣ ଆପଣଙ୍କର ମୁଁ ସେବା କରିପାରିବି ଆଉ କ'ଣ କ'ଣ ନିର୍ଦ୍ଦେଶନ ମୋ ପାଖକୁ ଆସିଛନ୍ତି? ନା ରାଜା, କାଲି ଗୋଟେ ଭକ୍ତକୁ ମୋର ତୁ ଦଣ୍ଡ ଦେବୁ ବୋଲି ବିଧାନ କରିଛୁ, କିନ୍ତୁ ସେଇଟା ତାର ଭୁଲ ନାହିଁ। ନା କାହିଁ? ନା ଦେଖିବୁ ଯା, ତା ଲୋକ ପ୍ରତି ଦେଖ ଯେ ତା ଗାଈ କିଛି ଖାଇନି, ନିର୍ଦ୍ଦୋଷ କେମିତି ତାକୁ ଦଣ୍ଡ ଦେବୁ?
ଦଣ୍ଡ ଦେବୁ।
ନା ପ୍ରଭୁ, କ'ଣ କାଲି ସବୁ ଦେଖିକି ହେଲେ କ'ଣ କ୍ଷତି ହେଇଛି ନା ଦେଖିବା ଟିକେ ନିଜେ କାହାକୁ ପଠେଇକି।
ଆଉ ଥରେ ଦେଖିବା।
ପୁଣି ଥରେ ଲୋକ ପଠାଇକି ସେ ଜାଗା ବୁଲିକି ଦେଖିଲେ ଯେ କୌଣସି କିଛି କ୍ଷେତ୍ର ସ୍ଥାନ କ୍ଷତି ହେଇନାହିଁ। ସେ ସେମିତି କଳା ଛନଛନ ମାର୍ଗରେ ସେମିତି ଅଛି।
ମାନେ ଯେମିତି ଥିଲା ସେମିତି ଅଛି, ଆଉ କିଛି କ୍ଷତି ହେଇନି ଆଉ।
ସେଇଠୁ ରାଜାଙ୍କ ଆଜି ଫେରା ଯେମିତି ହେଲା, ରାଜା କହିଲେ ଆଶ୍ଚର୍ଯ୍ୟ କଥା, ଇଏ କେମିତି କ'ଣ ହେଇଗଲା? ହଉ, ଯଦି ଆଜ୍ଞା ମୋର ଏଇଟା ଭୁଲ ହେଇଗଲା। ତେଣୁ ସେଇଠୁ ତାଙ୍କୁ ଚୁଳିରୁ ରକ୍ଷା କରିଦେଲେ କିଏ? ବୀରଖାଁ। ରକ୍ଷା କରିବା ପରେ ବୀରଖାଁ ସେଇଠୁ ମୁକୁଳିକି ଆସିଲେ। ଅନୁଦାସ ବି ତାଙ୍କ ପାଖେ ପାଖେ ଆସି ପହଞ୍ଚିଲେ। ସେଇଠୁ ବୀରଖାଁ, ପ୍ରଭୁ, ଏ ଯେଉଁ ମୋତେ ଯେଉଁ ମୋର ଜୀବନ ଦଣ୍ଡ ମୋତେ ଦେଲେ, ମୁଁ ଆପଣଙ୍କୁ କ'ଣ ବା ଦେବି? ମୋ ପାଇଁ କ'ଣ ଅଛି? ତେଣୁ ମୋର ଗୋଟେ ପଡ଼ା ଅଛି ଯେ ସେ ପଡ଼ାଟିକି ଆପଣଙ୍କୁ ଦାନ କରୁଛି, ଯାଇକି ସେଇଟା ହେଉଛି ଆପଣଙ୍କର ବୋଲି।
କରୁଛି।
ନା ନା ନା, ମୋର ନା ଆଉ ସେଠି ରହିବ ନା, ଆଉ ନା ନା, ପୀରଖାଁ ପାଟଣା ବୋଲି ନାମିତ କରାଯିବ।
ଆଚ୍ଛା ଆଚ୍ଛା, ସେ ସେଇ ଲୋକଙ୍କ ନାଁରେ ରହିବ।
ତୋରି ରହିଲା। କିନ୍ତୁ ଆଜ୍ଞା ସେ ପୀରଖାଁ ପାଟଣା ଇଏ ବାଲିପାଟଣା ବଜାର ପାଖରେ ପୀରଖାଁ ପାଟଣା ସେଇଟା ନାଁ ରହୁଛି।
ପାଖରେ ଅଛି ପୀରଖାଁ ପାଟଣା।
ଏବଂ ସେ ଗାଁ ନାଁ ଯାହା, ସେ ଗାଁ ବି ସେଇଆ। ଆପଣ ଦେଖିବେ ସେଠି ପୀରଖାଁ ପାଟଣା ଟପିଗଲେ ବୁଦ୍ଧନାଥଙ୍କ ମନ୍ଦିର, ଯିଏକି ଇଷ୍ଟଦେବ ଆମର ବୁଦ୍ଧନାଥ ଯିଏ ଅଛନ୍ତି, ସିଏ ହେଉଛନ୍ତି ଗାରଡ଼ି ପାଞ୍ଚଣ ବୋଲି ନାଁ ତାଙ୍କ ଅଛି। ଯେ ଯେଉଁ ଗାରଡ଼ି ପାଞ୍ଚଣ, ଯେଉଁ ଗାର ଯନ୍ତ୍ର ଆଉ ଉତ୍ପତ୍ତି, ଯନ୍ତ୍ର ବୋଲି ଆପଣ ଅନୁଭବ କରୁଛନ୍ତି ଯେ ସେଇ ଯନ୍ତ୍ରଟି ସେଇଠୁ ଉତ୍ପତ୍ତି ହେଇଛି।
ଯେଉଁ ଗାର କଟା ଯନ୍ତ୍ର।
ଯେ ସିଏ ମହାଦେବଙ୍କ ପାଖରୁ, ମହାପୁରୁଷଙ୍କରୁ ପ୍ରାପ୍ତି ହେଇଛି। ଯେ ସେ କଥା ଯେ ଆମେ କହିବୁ ସେଟାକୁ ନୁହଁ, କାହିଁକି ନା ବହୁ ବହୁ ଜ୍ଞାନୀମାନେ ଅଛନ୍ତି, କେତେ ପ୍ରକାର କେତେ ପ୍ରକାର କଥା।
ମାନେ ଏ ଯୋଉ ଗାର କାଟିକି ସେ କହି ଜାଣି ପାରୁଥିଲେ କ'ଣ ଭଲ ମନ୍ଦ ଜାଣି ପାରୁଥିଲେ।
ଆଜ୍ଞା। ସବୁ ତ କହିବେ ଆଉ। ଭଲ ମନ୍ଦ ଗାର କାଟିଲେ ଉଡ଼ିଲେ ଆଉ।
ସେ ବିଦ୍ୟା ଅଛି ଏବେ?
ନାହିଁ କାହିଁକି?
ଅଛି।
ସବୁ ଅଛି। କିନ୍ତୁ ଏଇ ଯୋଉ ପ୍ରକାର ଘୋର କଳିରେ
କଳିରେ ଯୋଉ ଭଣ୍ଡ ସବୁ ବାହାରୁଛନ୍ତି, ମହାପୁରୁଷଙ୍କ ନାଁକୁ ବଦନାମ କରିଦଉଛନ୍ତି ଆଉ।
କେମିତି ଆଜ୍ଞା ବାହାରିବେ କହୁନାହାନ୍ତି, ଆପଣ ନିଜେ କୁହନ୍ତୁ। ସତ ପ୍ରକାଶ ହେଲେ କ'ଣ ଆଜ୍ଞା ଆପଣ ଆଉ ରଖିବେ ଆମକୁ?
ସିଏ ବି ସତ କଥା।
ବୁଝନ୍ତୁ ଟିକେ, ଏ ତ କିଛି ନ ହେଇତ ଏତେ ପ୍ରକାର ଉତ୍ପତ୍ତି ସ୍ଥିତି ବାହାରିଲାଣି।
ବାହାରିଲାଣି, ହଁ, ସତ କଥା।
ଆଉ ପୁଣି ବାହାରିଲେ କ'ଣ ହବ?
ଏରେ ବାପରେ।
କିନ୍ତୁ ବାହାରିବ।
ବାହାରିବ, ନିଶ୍ଚୟ ବାହାରିବ।
ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ଅପେକ୍ଷା କର। କାହିଁକିନା ଯାହା ଲେଖା ସତ୍ୟ ହବ। କାହିଁକିନା ଏ ଘୋର କଳିଯୁଗ ଲୋକ ହୋଇବେ ଶୁଣ। ଆପଣ ଦେଖନ୍ତୁ, କେହି ଗୋଟେ ଜ୍ଞାନୀ ମାନି ଆପଣ ଅଛନ୍ତି କି କାହାକୁ ଆମେ ମାନ୍ୟତା ଦଉଛନ୍ତି ଆମକୁ?
ଏ ତ ଓଲଟା ଯୁଗ ସବୁ ଆଉ।
ତାହେଲେ ଲୋକ ହୋଇବେ କଳବଳ ନାଶି ଭୁବନ। ଏଇ ଲୋକ କଳବଳ, ଏଇ ଲୋକ ଆଜି ଭଲ କୁହନ୍ତି, କାଲି ଏଇ ଲୋକ ବି ଖରାପ ଭାବନ୍ତୁ।
ଖରାପ ହେଇଯିବ। ଖରାପ
ନାସିବେ ଭୁବନ ମଣ୍ଡଳ, ଏଇ ଭୁବନଟାକୁ ଏଇ ନାଶ ବିନାଶ କରୁଛନ୍ତି। ବିନାଶ କାଳ ବିପରୀତ ଘୋର କଳିରେ ଭାଗବତ ନାହିଁ, ଦେବାଦେବୀ ପୂଜା ପୂଜି ନାହିଁ, ଭାବ ଭକ୍ତିରେ ପିତାମାତାକୁ ଭାବ ଭକ୍ତିରେ କିଛି ନାହିଁ, ଗୁରୁ ଗୁରୁ ପ୍ରଣାମୀ ନାହିଁ, କାହାକୁ ସାଧୁସନ୍ଥ ମାନଙ୍କୁ ଟିକେ ଭଲ ମାନେ ଟିକେ ତା ଦର୍ଶନ ବି ନାହିଁ।
ବୁଦ୍ଧି। ସେ ସବୁ କମିଗଲାଣି। ନାହିଁ।
ଆଉ ତାହେଲେ କ'ଣ ଅଛି? ଖାଲି କ'ଣ ନା ବହୁତ ଫଳ ଆମେ ଭୋଗ ନେଇ ଠାକୁର ପାଖକୁ ଯାଏ, କିନ୍ତୁ ଠାକୁର ଯେ କୋଉଠି ଅଛି ତା ବି ବା ଭକ୍ତ ଜାଣିନାହାନ୍ତି। କାହିଁକି ନା ସେ ମହାପୁରୁଷ ଲେଖୁଛନ୍ତି ଯେ ଦିଅଁ ଦେଖି ଯିବାକୁ ସହି, ଦେଉଳରେ ଦିଅଁ ଦେବତା ନାହିଁ। ତାହେଲେ ଦିଅଁ କୋଉଠି ଆପଣ? ଆମେ ତ ଘର ଦିଅଁ ଛାଡ଼ିଗଲେ, ଜୀବନ୍ତ ଠାକୁରଙ୍କୁ ତ ପୂଜା କଲେ, ଜୀବନ୍ତ ଠାକୁର ଆଶୀର୍ବାଦ ପାଇଲେନି, ଆଉ କୋଉ ଦିଅଁ ଆମକୁ ଆଶୀର୍ବାଦ ଦେବେ ଆପଣ କୁହନ୍ତୁ?
ଛାଡ଼ିଗଲେ। ନାଇଁ। ନା, ଠିକ କଥା।
କାରଣ ଶାସ୍ତ୍ର କ'ଣ କହିଛି ନା ପିତା ମାତା ସୁପୁତ୍ରରୁ ପୁତ୍ର ହୁଏ ସୁଖୀ। ମାତା ପିତାଙ୍କ ଆଶୀର୍ବାଦ ନହେଲେ ମାତା ପିତାଙ୍କର କଲ୍ୟାଣ ଭାବ ନହେଲେ କେହି ଗୁରୁ କେହି ଦେବେ ଆଶୀର୍ବାଦ ଦେଇପାରିବେ ନାହିଁ କି କେହି ପ୍ରଭୁ ବି ଆପଣଙ୍କୁ ଜାଣିପାରିବେ।
ହେଇପାରିବନି। ଠିକ କଥା।
ଏଇଟା ହିଁ ସତ୍ୟ। ଜୟ ଜଗନ୍ନାଥ।
ହଉ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିଲେ ତ ଆଜ୍ଞା, ବାବା କେମିତି ମହାପୁରୁଷ ଶ୍ରୀ ଶ୍ରୀ ଶିଶୁଅନନ୍ତ ଦାସଙ୍କ ବିଷୟରେ କହୁଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଶିଶୁ ଅନନ୍ତ ଦାସଙ୍କ ପୀଠରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।